ମଲରେ ଲାଗିଲା ନିଆଁ, ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ସିଲକ୍ ସିଟିରେ ମକଡ୍ରିଲ୍ ମାଧ୍ୟମରେ କର୍ମଚାରୀଙ୍କୁ କରାଯାଇଛି ସଚେତନ। କୌଶଳ ଶିଖି ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ମଲ୍ କର୍ମଚାରୀ। ସିଲକ୍ ସିଟି ବ୍ରହ୍ମପୁର ସହରର ଏକ ବଡ଼ ମଲରେ ନିଆଁ ଲାଗିଥିବା ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଫାୟାର ମ୍ୟାନ୍ ଲିଫ୍ଟ କରିଥିଲେ। ରୋବୋଟ ମନିଟରିଂ ସାହାଯ୍ୟରେ ନିଆଁକୁ ପ୍ରଥମେ ଆୟତ୍ତ କରାଯାଇଥିଲା, ପରେ ପାଣି ଗ୍ୟାସ୍ ମାଧ୍ୟମରେ ନିଆଁକୁ ଲିଭାଯାଇଥିଲା। ନିଆଁ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଭିତରେ ରହିଯାଇଥିବା ଲୋକଙ୍କୁ ଆଜବେଷ୍ଟସ୍ ସୁଟ୍ ଉପକରଣ ବ୍ୟବହାର କରି ଭିତରୁ ଉଦ୍ଧାର କରାଯାଇଥିଲା। Power saw cutter, power pack, Aska light, telescope ବିଭିନ୍ନ ଉପକରଣ ବ୍ୟବହାର କରି ଲୋକଙ୍କୁ କିପରି ଉଦ୍ଧାର କରାଯାଏ ସେଇ ନେଇ ମକଡ୍ରିଲ୍ କରାଯାଇଥିଲା।
ଯେଉଁଗୁଡ଼ାକ ଭଲନିରେବୁଲ୍ ରହିଛି, ଫାୟାର ବା କୌଣସି ପ୍ରକାର ଦୁର୍ଘଟଣା ବଶତଃ ଯେଉଁଟା ପ୍ରୋବ୍ଲେମ୍ ହୁଏ ଇମର୍ଜେନ୍ସି ପାଇଁ, ସେଇ ସବୁ ଅନୁଷ୍ଠାନ ବା ସେଇ କ୍ଷେତ୍ର ଗୁଡ଼ାକରେ ଆମେ ସେଇ ଯେଉଁ ଲୋକମାନେ କାମ କରୁଛନ୍ତି ସେଠି ତାଙ୍କୁ ରେଗୁଲାର ବେସିସ୍ରେ ପିରିୟଡ଼ିକାଲି ଆମେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ, ଆୱାର କରୁଛୁ ଯେ କୌଣସି ପ୍ରକାର ଅସୁବିଧା ଯଦି ହୁଏ, ତାହେଲେ ଫାୟାର ଯଦି ହୁଏ ବା ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ ସେଥିରେ, ସେ ଅନୁସାରେ ସେ କେମିତି ନିଜକୁ ନିଜେ ସେ ବିଲ୍ଡିଂ ଭିତରୁ ବାହାରକୁ ଆସିବେ ଏବଂ ଫାଷ୍ଟ ଏଡ଼୍ ଫାୟାର ଫାଇଟିଂ କରିପାରିବେ।
ଏମର୍ଜେନ୍ସି ଟାଇମ୍ରେ ନିଆଁ ଲାଗିଯାଇଥିବା ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ଆସିକି ଆମକୁ ନିଆଁ ଲିଭେଇବା ଶିଖେଇଲେ।
ଶିଖିଲେ ହଠାତ୍ ଯଦି କ'ଣ ନିଆଁ ଲାଗିଯାଏ, ତାର କେମିତି ବନ୍ଦ, ନିଜେ ସୁରକ୍ଷିତ ରହିକି ନିଜେ କେମିତି ବନ୍ଦ କରିବ, ଆଉ ସାଧାରଣ ଯେଉଁମାନେ ଫସି ଯାଇଥିବେ ତାଙ୍କୁ କେମିତି ତୁମେ ନିଜେ ଯଦି ସୁରକ୍ଷିତ ରହି ତାଙ୍କୁ କେମିତି ଉଦ୍ଧାର କରିବ, ତାର ଆଜି ଉଦାହରଣ ଦେଇଛନ୍ତି।
ସେମାନଙ୍କୁ ଆମେ ଶିଖିଲୁ, ଇଭିନ୍ ଯଦି କିଛି ମିସହାପ୍ ଅକର ହେଉଛି, ଫାୟାର ହେଉଛି, କେମିତି ଆପଣ ତା ପ୍ରଥମେ ଆଜ୍ ଫାଷ୍ଟ ରେସ୍ପଣ୍ଡର ହିସାବରେ କାମ କେମିତି କରିବେ, କେମିତି ସେଠି ଏଭାକୁଏଟ୍ ହେବେ, କେମିତି ଆପଣ ଜଣେଇବେ, କେମିତି ଫୋନ୍ କରିବେ ଫାୟାର ଡିପାର୍ଟମେଣ୍ଟକୁ, ଆମ ଡିପାର୍ଟମେଣ୍ଟ କେମିତି ଆସି ପହଞ୍ଚିବ। ୱିଥ୍ ଆମର ଯେଉଁଟାକି ମକ୍ ଡ୍ରିଲ୍ ଆମେ ୟୁଜ୍ କରୁଥିଲୁ ସମସ୍ତ ଇକ୍ୱିପମେଣ୍ଟ ଏବଂ ଆମର K9 squad ଏବେ ନୂଆ ଏଣ୍ଟ୍ରି ହେଇଛି, ତାକୁ ମଧ୍ୟ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କଲୁ ଏବଂ କେମିତି ସେ ଯାଇକି ଲୋକେଟ୍ କଲା ଆମର ଭିକ୍ଟିମ୍ସକୁ, ସେ ଜିନିଷ ଆମେ ଆଜି ସବୁ ଦେଖେଇଲୁ।